ଭାଗ୍ୟ ଖେଳୁଛି ଖେଳ, ଓ ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ, ଓ ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ।
ବନ୍ୟା, ଏସବୁ କଣ ଭଲ ହଉଛି? ତମେ କଣ କାହାରିକୁ ଶାନ୍ତିରେ ବଞ୍ଚିବାକୁ ଦବନି?
ତମେ କେବେ କାହାକୁ ଶାନ୍ତିରେ ରହିବା ପାଇଁ ଦେଇଛ? କେବେ କୌଣସି ଦିନ ମତେ ଭଲ ମୋ ସହିତ ଭଲରେ ପଦେ କଥା ହେଇଛ? କେବେ କୌଣସି ଦିନ ମୋର ସ୍ୱାମୀ ସ୍ତ୍ରୀ ସମ୍ପର୍କ ବିଷୟରେ ମତେ ବୁଝିବାକୁ ଦେଇଛ?
ବନ୍ୟା,
ନା, ସବୁବେଳେ କାମର ବାହାନା କରି ଅଫିସକୁ ଚାଲିଯିବ, ଆଉ ଅଫିସ ଫେରିବା ପରେ ଥକି ଯାଇଛ କହି ମୁହଁ ବୁଲେଇ ଶୋଇପଡ଼ିବ। ଏଇଟା କଣ ସ୍ୱାମୀ ସ୍ତ୍ରୀର ସମ୍ପର୍କ? ଏଇଟା କଣ ସ୍ୱାମୀ ସ୍ତ୍ରୀଙ୍କର ଜୀବନ?
ସେଇଭଳି ଜୀବନକୁ ତ ତମେ ବାଛି ନେଇଛ ବନ୍ୟା। ତମର ଇଚ୍ଛା, ତମ ଜିଦ୍ ପାଇଁ ତମ ବାପାଙ୍କୁ ଅସ୍ତ୍ର କରି ଅନ୍ୟ କାହାର ପ୍ରେମକୁ ଛଡ଼େଇ ନେଲା ବେଳେ ତମେ କଣ ଭାବିନଥିଲ ଜୀବନଟା ଏଇଆ ହବ ବୋଲି? ତମ ଅହଙ୍କାରକୁ ସାକାର କରିବା ପାଇଁ ତାକୁ ଆଣି ମୋ ଆଗରେ ଦାସୀ ସଜେଇ ରଖିଲା ବେଳେ ତମେ କଣ ଭାବିନଥିଲ ଜୀବନଟା ଏଇଆ ହବ ବୋଲି?
ଓ, ତାମାନେ ଏଇଥିପାଇଁ ତମେ ମୋ ଉପରୁ ପ୍ରତିଶୋଧ ନେବାକୁ ଯାଇ ତାକୁ ଏଠି। ବୁଝିଗଲି, ବୁଝିଗଲି ମୁଁ, ତମେ ତମ ପୁରୁଣା ପ୍ରେମକୁ ଗୋଟେ ନୂଆ ରୂପ ଦେବା ଆରମ୍ଭ କରିଦେଇଛ।
ବନ୍ୟା,
ହଁ, ଆଜି ହେଉଛି କୁମାର ପୂର୍ଣ୍ଣିମା। ଆଜି ଭଳି ଦିନରେ ତମେ ତମ ମନପସନ୍ଦର ଶାଢ଼ୀ ତା ପାଇଁ ନେଇ ଆସିଛ।
ପିଣ୍ଟୁ ପାଇଁ ଡ୍ରେସଟା ଯେତେବେଳେ କିଣିଲି, ତା ପାଇଁ ବି ଶାଢ଼ୀଟିଏ ନେଇ ଆସିଲି, ଅସୁବିଧା କଣ ହେଲା?
ହେ ପାଟି ଚୁପ୍ କର। ଏକଥା ଜୋରରେ କହିବା ପାଇଁ ତମକୁ ଟିକେ ଲଜ୍ଜା ଲାଗୁନି? ତମେ ଏତେ ମିନ୍, ଏତେ ନୀଚ।
ଓ ବନ୍ୟା,
ପାଟି କରନି। ଯଦି ଶାଢ଼ୀ କିଣିବାର ଥିଲା ମତେ କହିଥାନ୍ତ, ମୁଁ ଶାଢ଼ୀ କିଣି ଦେଇ ଆଣିନଥାନ୍ତି। ନା, ମତେ କାହିଁ କହିବ? ଲୁଚି ଛପି ତା ପାଇଁ ଯାଇ ଶାଢ଼ୀ କିଣି ନେଇ ଆସିଲ। ଲୁଚି ଛପି ଆଉ କଣ କରୁନଥିବ ସେ କଥା କିଏ କହିପାରେ? ଆଇବେ ପୁଣି ଥରେ ସେଇ ପୁରୁଣା ପ୍ରେମକୁ ମନେ ପକେଇ ଦବ ନା?
ଓ ଷ୍ଟପ୍ ଇଟ୍ ବନ୍ୟା, ଷ୍ଟପ୍ ଇଟ୍। କଣ ତମେ କହିଯାଉଛ? କହିବାର ଗୋଟେ ସୀମା ଥାଏ, ଆଉ ସେ ସୀମାକୁ ଯଦି ତମେ ଡେଇଁବାକୁ ଚାହୁଁଥାଅ ତାହେଲେ ପରିସ୍ଥିତି ବଡ଼ ଭୟଙ୍କର ହବ। ଦରକାର ପଡ଼ିଲେ ତମକୁ ମୁଁ।
ତମେ ନୁହଁ, ତମକୁ ମୁଁ ଡିଭୋର୍ସ ଦେବି। ହଁ, ଆଉ ତମର ଇଜ୍ଜତକୁ ଗୋଟେ ଶସ୍ତା ଦାମରେ ନିଲାମ କରିଦେବି। ଏଇନେ ଏଇ ମୁହୂର୍ତ୍ତରେ ଆଉ ଏଇ 5 ମିନିଟ୍ ଭିତରେ ମୁଁ ଅଦାଲତକୁ ଯିବି।
ବନ୍ୟା, ଶୁଣ ବନ୍ୟା, ଶୁଣ। ଓ ମାଇ ଗଡ୍, କଣ ହବ ଏଇନେ ପରିସ୍ଥିତି? ଯେମିତି ଜିଦ୍ ଖୋର ସତରେ ଯଦି କିଛି ନିଷ୍ପତ୍ତି କିଛି ଭୁଲ କରି ବସେ, ମୋ ମାନ ସମ୍ମାନ, ମୋ ସାମାଜିକ ପ୍ରତିଷ୍ଠା ଆଉ ସବୁ ପରେ ମୋ ନିରୀହ ଭାଇଟାର ଅସୁବିଧା କଣ ହବ? ମୋ ମୁଣ୍ଡ କିଛି କାମ କରୁନି, ଚାରିଦିଗ ମତେ ଅନ୍ଧାର ଦେଖାଯାଉଛି, ମୋ ପାଦ ତଳ ମାଟି ଯେମିତି ଖସି ଖସି ଯାଉଛି। ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି।
ତୋତେ ଦିନେ ନ ଦେଖିଲେ, ତୋତେ କିଛି ନ କହିଲେ, ମତେ କିଛି ଭଲ ଲାଗୁନାହିଁ ରେ। ମୋ ପ୍ରିୟାରେ, ତୋତେ ମୁଁ ଭଲ ପାଏ ରେ।
ଆରେ ବାହ, ବାହ, ଏଇଟା ତାହେଲେ ତମର ଅସଲ ଚେହେରା। ମାନେ ମୁଁ ଏ ଚୁପ୍! ଆବେ ଏ ଅଲକ୍ଷଣୀ ଚରିତ୍ରହୀନା, ଆବେ ତୁ, ତତେ ଅଛି ମୁଁ। ଆବେ ହଁ, ଏଇଠି ଚୁପଚାପ ଠିଆ ହୁଅ, ଆଉ ପଦେ ବି ଜମା ଏଇଠୁ ଆଗେଇବନି। ହ୍ୟାଲୋ, ଏଇଥିପାଇଁ ଦାସୀ ହେଇ ଏ ଘରକୁ ଆସିଥିଲୁ ନା? ଦାସୀ ହେଇ ମୋ ସହିତ ଆସିବା ପାଇଁ ରାଜି ହେଇଯାଇଥିଲୁ। ହଁ, ଏଇଠି ଆସି ପୁରୁଣା ପ୍ରେମକୁ ମନେ ପକେଇ ଲୁଚି ଛପି ଦେହ ଦାନ କରିବୁ। ହଁ, ମୋ ସ୍ୱାମୀକୁ ମୋ ପାଖରୁ ଛଡ଼େଇ ନେବା ପାଇଁ ବସୁଛୁ ନା? ହଁ, ମୋ ସ୍ୱାମୀକୁ ଛଡ଼େଇ ନେବୁ।
ବନ୍ଦ କର ବନ୍ୟା, ବନ୍ଦ କର। କଣ ଭାବୁଛ ତମେ ମନେ ମନେ? ତମ ମନ ଇଚ୍ଛା ତମେ ଯାହା ନାହିଁ ତାହା କରିଯିବ, କେହି କିଛି ତମକୁ ପ୍ରତିବାଦ କରିବେନି।
ଥାଉ ବାବୁ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆଉ ଝଗଡ଼ା ନ ଲାଗୁ। ମୋ ପାଇଁ ତମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭିତରେ ଆଉ ଯେମିତି ଝଡ଼ ନ ଉଠ, ବରଂ ମତେ ଘରୁ ଯିବା ପାଇଁ ଅନୁମତି ଦିଅନ୍ତୁ ବାବୁ, ଅନୁମତି ଦିଅନ୍ତୁ। ହେ ମୋର ମୁନିବ, ହେ ମୋର ସାନ୍ତାଣୀ, ଏ ଦାସତ୍ୱର ବନ୍ଧନରୁ ମତେ ମୁକ୍ତ କର, ମୁକ୍ତ କର ମତେ। ହଁ, ତୁ ଯାହା ଚାହୁଁଛୁ ସେଇଆ ହବ, କାହିଁକି ନା ନିଜ ଗୋଡ଼ରେ ନିଜେ ମୁଁ କୁଢ଼ାରି ମାରିବା ପାଇଁ କେବେ ହେଲେ ଅବଲମ୍ବନ କରିପାରିବିନି। ତତେ ଏବେ ଆଉ ଏଇ ମୁହୂର୍ତ୍ତରେ ଏ ଘରୁ ବାହାର କରି ଦିଆଯିବ। ତୁ ଏ ଘରୁ ବାହାରି ଯିବୁ। ହଁ, ତତେ ଏବେ ହିଁ ମୁଁ ବାହାର କରିବି, ଏବେ ବାହାର କରିବି। କଣ କହିଲୁ? କଣ କହିଲୁ? ଛାଡ଼ିବୁ ତାକୁ? ଛାଡ଼ କହୁଛି, ଛାଡ଼ କହୁଛି, ଆମେ ଛାଡ଼ କହୁଛି।